ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସର ପରିଚୟ। Introduction to food and beverage service. ଖାଦ୍ୟ ଏବଂ ପାନୀୟକୁ ଠିକ୍ ଭାବରେ ପ୍ରସ୍ତୁତ କରିବା ବ୍ୟତୀତ ସେଗୁଡ଼ିକୁ ଠିକ୍ ବାସନରେ ପରିବେଷଣ କରିବା, ସେଗୁଡ଼ିକୁ ଠିକ୍ ଭାବରେ ସଜାଇବା, ଶୃଙ୍ଖଳିତ ଭାବେ ଏବଂ ଆନନ୍ଦର ସହିତ ପରିବେଷଣ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମସ୍ତ ଫୁଡ୍ ଆଣ୍ଡ ବେଭରେଜ୍ ଭାବରେ ଜଣାଯାଏ। ଫୁଡ୍ରେ ଖାଦ୍ୟ ପଦାର୍ଥର ସମାବେଶ ହୋଇଥାଏ। ସରବତ, ଚା, କଫି, ମକଟେଲ୍, କକଟେଲ୍ ଠାରୁ ଆରମ୍ଭ କରି ଅନ୍ୟ ଆଲକୋହଲିକ୍ ପାନୀୟ ପର୍ଯ୍ୟନ୍ତ ସମସ୍ତ ପାନୀୟକୁ ବେଭରେଜ୍ କୁହାଯାଏ। ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ ଭଲ ମିଳିଲେ ଗ୍ରାହକ ଖୁସି ହୋଇଯାଆନ୍ତି ଏବଂ ବ୍ୟବସାୟର ବୃଦ୍ଧିରେ ଲାଭ ହୁଏ। ଆଜି ଆମେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ ସମ୍ବନ୍ଧିତ ଏସବୁ ଶିଷ୍ଟାଚାର ଅର୍ଥାତ୍ ଏଟିକେଟ୍ସ ବିଷୟରେ ଜାଣିବା। ହସ୍ପିଟାଲିଟି କ୍ଷେତ୍ରରେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ ବହୁତ ମହତ୍ତ୍ୱପୂର୍ଣ୍ଣ ବିଭାଗ ଅଟେ। ଊନବିଂଶ ଶତାବ୍ଦୀରେ ଭାରତରେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ ବ୍ୟବସାୟିକ ଭାବରେ ଆରମ୍ଭ ହୋଇଥିଲା। ବ୍ରିଟିଶ ଅଧିକାରୀମାନଙ୍କ ପାଇଁ କ୍ଲବ, ପବ୍, ରେଷ୍ଟୁରାଣ୍ଟର ସେବା ଆରମ୍ଭ କରାଗଲା। ଏହି ସମସ୍ତ ସେବାଗୁଡ଼ିକର କେନ୍ଦ୍ରରେ ଭୋଜନ ବ୍ୟବସ୍ଥା ଥିଲା। ଏହି ସବୁ ଜିନିଷ ମନୋରଞ୍ଜନ ପାଇଁ ଥିଲା, କିନ୍ତୁ ତଥାପି ଏଥିରେ ସମସ୍ତ ପ୍ରକାରର ଔପଚାରିକତା ପାଳନ କରାଯାଇଥିଲା। ଏହି କାରଣରୁ ଖାଦ୍ୟ ସେବାରେ ଏଟିକେଟ୍ସ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏବେ ମଧ୍ୟ ଅଛି। ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସର ଦୁଇଟି ମୁଖ୍ୟ ପ୍ରକାର ଦେଖାଯାଏ। Restaurant, pub, club, food stall କେବଳ ବ୍ୟବସାୟିକ ଭିତ୍ତିରେ ସେମାନଙ୍କର ସେବା ଯୋଗାଇଥାଏ। ଏହି ସ୍ଥାନଗୁଡ଼ିକରେ ଖାଦ୍ୟରେ ଅଧିକ ବିବିଧତା ଦେଖାଯାଏ ଏବଂ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସରେ ଅଧିକ ସତର୍କତା ଥାଏ। ହସ୍ପିଟାଲ, କମ୍ପାନୀ, କାର୍ଯ୍ୟାଳୟ ଏବଂ ବିଦ୍ୟାଳୟରେ କ୍ୟାଣ୍ଟିନରେ ଖାଦ୍ୟ ଏବଂ ପାନୀୟ ସେବା ଯୋଗାଇବା 100% ଲାଭ କରିବାର ବ୍ୟବସାୟିକ ଉଦ୍ଦେଶ୍ୟ ନଥାଏ। ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁବିଧା ଯୋଗାଇବା। ସେଥିପାଇଁ କେତେକ ସ୍ଥାନରେ ଖାଦ୍ୟ ପରିବେଷଣ କରିବାକୁ ୱେଟର ଅଛନ୍ତି। କେତେକ ସ୍ଥାନରେ ତୁମକୁ ପ୍ରଥମେ ପଇସା ଦେବାକୁ ପଡ଼େ ଏବଂ ତାପରେ ନିଜେ ଯାଇ ଖାଦ୍ୟ ପାଇଁ କାଉଣ୍ଟରରୁ ନେବାକୁ ପଡ଼େ। ତୁମେ ଏହିଭଳି ମ୍ୟାକଡୋନାଲ୍ଡସ, କେଏଫସିରେ ନିଶ୍ଚୟ ଦେଖିଥିବ। ବଡ଼ ରେଷ୍ଟୁରାଣ୍ଟ, ଷ୍ଟାର ହୋଟେଲମାନଙ୍କରେ ବେଭରେଜ୍ ପାଇଁ ଅଲଗା କାଉଣ୍ଟର ଥାଏ। ଏହାକୁ ବାର୍ କୁହାଯାଏ। ଗ୍ରାହକମାନଙ୍କୁ ସେମାନଙ୍କ ପସନ୍ଦ ଅନୁଯାୟୀ ବିଭିନ୍ନ ପ୍ରକାରର ମକଟେଲ୍, କକଟେଲ୍, ଆଲକୋହଲିକ୍ ପାନୀୟ ପରସାଯାଏ। ଅଲଗା ବାର୍ କାଉଣ୍ଟରରେ ଦିଆଯାଉଥିବା ପାନୀୟ ଡାଇନିଂ ସେବାରେ ମଧ୍ୟ ପରସାଯାଏ। ହୋଟେଲର ଶ୍ରେଣୀ ଓ ପ୍ରକାର ଅନୁସାରେ ସେଠାରେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ କରାଯାଏ। ଫୁଡ୍ ଆଣ୍ଡ ବେଭରେଜ୍ ମ୍ୟାନେଜର ଏହି ବିଭାଗର ମୁଖ୍ୟ ଅଟନ୍ତି। ଆଉଟଲେଟ୍ ଏକ୍ଜିକ୍ୟୁଟିଭ୍ ତାଙ୍କ ସହିତ କାମ କରନ୍ତି। ବାର୍ ଏବଂ ଡାଇନିଂର ମେନୁ ପ୍ରସ୍ତୁତ କରିବାର ଦାୟିତ୍ୱ ଆଉଟଲେଟ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାନଙ୍କର ଥାଏ। ତାଙ୍କ ସହିତ ଲାଇନ୍ ସୁପରଭାଇଜର, ୱେଟର ଓ ୱେଟ୍ରେସ୍ ବି ଥାଆନ୍ତି। ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସରେ କାମ କରୁଥିବା ବ୍ୟକ୍ତିମାନଙ୍କର ଠିକ୍ ଭାବରେ ତାଲିମ ହେବା ଜରୁରୀ ଅଟେ। ସର୍ଭିସ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଯୋଗୁଁ ସ୍ୱାଭାବିକ ରୂପରେ ଏଠାରେ କାମ କରୁଥିବା ବ୍ୟକ୍ତିଙ୍କ କାମରେ ଚତୁରତା, ଫୁର୍ତ୍ତି ଓ ବିନମ୍ରତା ରହିବା ନିଶ୍ଚୟ ଆବଶ୍ୟକ। ବ୍ୟକ୍ତି ଶାରୀରିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ। ତାଙ୍କର ସଫା ସୁତୁରା ରହିବାର ଭଲ ଅଭ୍ୟାସ ରହିବା ଅତ୍ୟନ୍ତ ଜରୁରୀ। କଥାବାର୍ତ୍ତାରେ ବିନମ୍ରତା ଏବଂ ଆତ୍ମବିଶ୍ୱାସ ଥିଲେ ତାହା ଗ୍ରାହକଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଗ୍ରାହକଙ୍କ ଚାହିଦା ଏବଂ ଆବଶ୍ୟକତା ଅନୁଯାୟୀ ସେବା ପ୍ରଦାନ କରାଯିବା ଉଚିତ। ଡାଇନିଂ ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ଲେଟ୍, ଗିନାରେ ଖାଦ୍ୟ ପରିବେଷଣ କରାଯାଏ। ଏହା ସହିତ କେଉଁ ଚାମଚ, ଫର୍କ, ଚିମୁଟାରେ କ'ଣ ପରିବେଷଣ କରାଯିବା ଉଚିତ ଏବଂ ଖାଇବା ସମୟରେ କେଉଁଟି ବ୍ୟବହାର କରାଯିବା ଉଚିତ। ପ୍ରତ୍ୟେକ ପ୍ଲେଟ୍, ଗିନା, ଚାମଚ ଏବଂ ଫର୍କର ଭିନ୍ନ ନାମ ଅଛି। ଏହା ସହିତ ବୁଝିବା ସହଜ ହୋଇଯାଏ ଯେ କାହାର ସାହାଯ୍ୟରେ କୌଣସି ନିର୍ଦ୍ଦିଷ୍ଟ ପଦାର୍ଥ ଏକ ପ୍ଲେଟ୍ କିମ୍ବା ପାତ୍ରରେ ପରିବେଷଣ କରାଯିବା ଉଚିତ। ଏହି ସମସ୍ତ ପ୍ଲେଟ୍, ଗିନା, ଚାମଚ, ଫର୍କ ଏବଂ ଚିମୁଟାକୁ କଟଲେରୀ କୁହାଯାଏ। ପ୍ରତ୍ୟେକ ରେଷ୍ଟୁରାଣ୍ଟର ନିଜସ୍ୱ ନିର୍ଦ୍ଦିଷ୍ଟ କଟଲେରୀ ଥାଏ। ଏହା ହୋଟେଲର ଶ୍ରେଣୀ ଉପରେ ନିର୍ଭର କରେ। ବାର୍ ବିଭାଗରେ ପାନୀୟ ମାପଠାରୁ ଆରମ୍ଭ କରି ବିଭିନ୍ନ ପାନୀୟ ପାଇଁ ବିଭିନ୍ନ ପ୍ରକାରର ଏବଂ ଆକାରର ଗ୍ଲାସ୍ ଥାଏ। ଗୋଟିଏ ପାନୀୟ ଗ୍ଲାସରେ ଭରିବାର ଏକ କ୍ରମ ଥାଏ। ଏହି ଗ୍ଲାସକୁ ଏକ ଆକର୍ଷଣୀୟ ଢଙ୍ଗରେ ସଜାଯାଏ। ଏଠାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଏହିସବୁ ଜିନିଷ ଜାଣିବା ଉଚିତ। ଡାଇନିଂ ଏରିଆରେ ଟେବଲ ସେଟିଂ ଏବଂ ସାଜସଜ୍ଜା କରିବା, ଜଳଖିଆ କିମ୍ବା ଭୋଜନ ପଦ୍ଧତି ଅନୁଯାୟୀ ଗ୍ଲାସ୍, ପ୍ଲେଟ୍, ଗିନା, ଫର୍କ, ଚାମଚ ଏସବୁର ବ୍ୟବସ୍ଥା କରିବା, ଭୋଜନ ପରେ ଯତ୍ନର ସହିତ କଟଲେରୀ ଉଠାଇବା ଇତ୍ୟାଦି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। କାର୍ଯ୍ୟ ଏବଂ ଯାତ୍ରା ଯୋଗୁଁ ଲୋକମାନଙ୍କର ଗତିବିଧି ବହୁତ ବୃଦ୍ଧି ପାଇଛି। ଭଲ ସ୍ୱାଦଯୁକ୍ତ ଖାଦ୍ୟ କେଉଁଠୁ ପାଇବେ ସେମାନେ ଜାଣନ୍ତି। ସ୍ୱାଦ ସହିତ ଖାଦ୍ୟ ପରଷିବାର ଉପାୟ, ସର୍ଭିସ, କଥାବାର୍ତ୍ତା କରିବାର ଢଙ୍ଗ ଏସବୁ ମଧ୍ୟ ଗ୍ରାହକ ମନେ ରଖନ୍ତି। ଭଲ ସର୍ଭିସ ପାଇଲେ କେହି ବି ବାରମ୍ବାର ସେହି ଜାଗାକୁ ଆସିବାକୁ ଚାହେଁ। କ୍ୟାଟରିଂ ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଗ୍ରାହକଙ୍କ ମତାମତ ନେଇ କ'ଣ ଉନ୍ନତି ହେବା ଆବଶ୍ୟକ ତାହା ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଇନ୍ ହାଉସ୍ କ୍ୟାଟରିଂ ସହିତ ଆଉଟଡୋର୍ କ୍ୟାଟରିଂ ସେବା ମଧ୍ୟ ଉପଲବ୍ଧ ଥାଏ। ଏହିପରି ସ୍ଥାନଗୁଡ଼ିକରେ ମନେ ରଖିବା ଜରୁରୀ ଯେ ଆମେ ଯେଉଁଠାରେ କାର୍ଯ୍ୟ କରୁ ସେହି ସଂସ୍ଥାର ଆମେ ପ୍ରତିନିଧିତ୍ୱ କରୁଛୁ। କାର୍ଯ୍ୟ କରିବା ସମୟରେ ଯଦି କୌଣସି ବିବାଦ ଥାଏ, ତେବେ ଆମକୁ ମଧ୍ୟ ସେହି ପରିସ୍ଥିତିକୁ ଶାନ୍ତ ଭାବରେ ପରିଚାଳନା କରିବାର କ୍ଷମତା ବିକାଶ କରିବାକୁ ପଡ଼ିବ। ଏବେ ତୁମେ ଜାଣିଗଲ କି ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ କ'ଣ? ନିଜର ସାଙ୍ଗ କିମ୍ବା ସମ୍ପର୍କୀୟମାନଙ୍କ ସହିତ ନିକଟସ୍ଥ ରେଷ୍ଟୁରାଣ୍ଟ ଏବଂ କ୍ୟାଣ୍ଟିନକୁ ଯାଅ। ଉଭୟ ସ୍ଥାନର ପରିବେଶକୁ ଦେଖ, ସେବା କିପରି କରାଯାଉଛି, ୱେଟରମାନେ ଗ୍ରାହକଙ୍କ ସହ କିପରି କଥାବାର୍ତ୍ତା କରୁଛନ୍ତି, ଏଠାରେ କଟଲେରୀ କିପରି, ଏହିସବୁ ଜିନିଷଗୁଡ଼ିକୁ ଲକ୍ଷ୍ୟ କର।